ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ ଆଶିଷ ଦାୟିନୀ ପୁରାଣ ତୋଷିନୀ କଲ୍ୟାଣିଆ ମାତୃକଳ୍ପ ଭଗ୍ନିକଳ୍ପ। କଥାବସ୍ତୁ ଦାସ ପୁଅ କୋଉଠି ଥିଲା? ବଡ଼ ଭାଇ, କଥାବସ୍ତୁ କୋଉଠି ଥିଲା?
କଥାବସ୍ତୁ ଥିଲା
ପିଲାଟି ପଣ୍ଡୁଙ୍କ ପାଖରେ ଚିନ୍ତା କରୁଛନ୍ତି, ପଣ୍ଡୁ ରାଜା ମୋ ବଂଶଟା ଲୋପ ପାଇଯିବ।
ପଣ୍ଡୁଙ୍କ ପାଖରେ
ପତ୍ନୀକି କୁନ୍ତିକି କହିଲା ବେଳେ ଯାହାକୁ ମାଲ ପତ୍ନୀ ସତ୍ୟବଚନ ସ୍ୱାମୀ ପାଖରେ କହିଛନ୍ତି, କହିଲେ ହେ ସ୍ୱାମୀ, ଯଦି ଆପଣ ମୋତେ ନିର୍ଦ୍ଦେଶ ଦେବେ, ଯଦି ଆପଣ ମୋତେ ଏତିକି ମାତ୍ର ଆଜ୍ଞା ଦେବେ, ତାହେଲେ ତମେ ଚାହିଁଲେ ତମ ବଂଶଟା ରକ୍ଷା ପାଇଯିବ। ଦେଖନ୍ତୁ ଆଜ୍ଞା, ବଂଶକୁ ରକ୍ଷା କରିବାକୁ ଯାଇ ସେଦିନ ପତ୍ନୀ କୁନ୍ତି ସ୍ୱାମୀ ପାଖରେ ସତ୍ୟ ବଚନ କହିଲେ। କାହିଁକି କହିଲେ ମା? ସ୍ୱାମୀ ଲାଗି ନାରୀ ସୁନ୍ଦର, ସ୍ୱାମୀ ସନ୍ତାନ ଲାଗି ପରିବାର ସୁନ୍ଦର। ନାଇଁ ମା, ଯାହାକୁ ଆପଣମାନଙ୍କର ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ, ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ ସୁନ୍ଦର କଥାଟିଏ ମା କହିଲେ। ନାରୀ କ'ଣ ପାଇଁ ସୁନ୍ଦର ମା? ନାରୀ କ'ଣ ପାଇଁ ସୁନ୍ଦର? କହିଲା ନାରୀ ଦେହେ ଶାଢ଼ୀ, ନାରୀ ହାତେ ଚୁଡ଼ି। ଗାୟକ ଶେଖର ଜଗନ୍ନାଥ ମହୋଦୟ ବେହେରା ମହୋଦୟ ନାରୀ କି ସୁନ୍ଦର କରିବାକୁ ଯାଇ ମା ଦେଖନ୍ତୁ କେତେ ସୁନ୍ଦର ନିର୍ଯାସ। ନାରୀ ପିନ୍ଧା ଅଳଙ୍କାର, ନାରୀ ପିନ୍ଧା ଅଳଙ୍କାର, ନାରୀ ପିନ୍ଧା ଅଳଙ୍କାର, ନାରୀ ପିନ୍ଧା ଅଳଙ୍କାର, ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ, ନାରୀ ଭାଲରେ ସିନ୍ଦୁର, ନାରୀ ଭାଲରେ ସିନ୍ଦୁର, ନାରୀ ଭାଲରେ ସିନ୍ଦୁର, ନାରୀ ଭାଲରେ ସିନ୍ଦୁର। କହିଲେ ନାରୀ ହାତେ ଚୁଡ଼ି, ନାରୀ ଦେହେ ଶାଢ଼ୀ, ନାରୀ ପିନ୍ଧା ଅଳଙ୍କାର, ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ, ନାରୀ ଭାଲରେ ସିନ୍ଦୁର। ମାଲୋ ତେଣୁ ନାରୀ ସୁନ୍ଦର ସେତେବେଳେ ଯେ ପର୍ଯ୍ୟନ୍ତ ସ୍ୱାମୀ ଲାଗି ସେ ହାତରେ ଚୁଡ଼ି ସିନ୍ଥିରେ ସିନ୍ଦୁର ପିନ୍ଧିଥିବ, ସେ ପର୍ଯ୍ୟନ୍ତ ନାରୀ ସୁନ୍ଦର। ସେଦିନ କୁନ୍ତି ଦେବୀ ପତ୍ନୀ ପତିଙ୍କ ପାଖରେ ହସ୍ତ ଯୋଡ଼ି କହିଲେ, ହେ ସ୍ୱାମୀ, ଯଦି ଆମ ସଂସାର ସୁଖରେ ରହିବନି, ଆମେ ଯଦି ପିଲାମାନଙ୍କ ମୁଖ ନ ଦେଖିବା, ଆମେ କେମିତି ସୁଖରେ ରହିବା?
ହେଲା ହେଲା।
ଆମ ସୁଖର ସଂସାରଟା କ'ଣ ଉଜୁଡ଼ି ଯିବ ସ୍ୱାମୀ?
ଧୀରେ।
ଯଦି ଆପଣ ମତେ ଆଜ୍ଞା ଦେବେ, ତାହେଲେ ନିଶ୍ଚୟ ମୁଁ ଆପଣଙ୍କ କଥା ରଖିବି।
କୁନ୍ତି, ଅବିଳମ୍ବେ ଅବିଳମ୍ବେ ପ୍ରକାଶ କର, ମୋର ବଂଶ ରକ୍ଷା କର କୁନ୍ତି।
କାହିଁକି ନା ତମେ ହଉଛ ମୋ ଇହକାଳ ପରକାଳର ଦେବତା। ତମ ପାଖରେ ସତ୍ୟ କହିବିନି ତ ମା କାହା ପାଖରେ କହିବି? ତେଣୁ ସ୍ୱାମୀ ହଉଛନ୍ତି ନାରୀ ଜୀବନର ସବୁ କିଛି ଲୋ ମା। ସ୍ୱାମୀ ବିନା ନାରୀ ଜୀବନ ମୂଲ୍ୟହୀନ। ସ୍ୱାମୀ ବିନା ନାରୀ ଜୀବନ ମୂଲ୍ୟହୀନ। କାହିଁକି ଆଜ୍ଞା? ସେଇ ସ୍ୱଭାବ କବି ଗଙ୍ଗାଧର ମେହର କହିଲେ, କହିଲା ସ୍ୱାମୀ ଗୁରୁ ସ୍ୱାମୀ ଇଏ ପରମ ବାନ୍ଧବ। କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ, ସ୍ୱାମୀ ପଦେ
ଭକ୍ତି ଅର୍ଚ୍ଚନାରେ ମତି,
ସ୍ୱାମୀ ପଦେ
ଭକ୍ତି ଅର୍ଚ୍ଚନାରେ ମତି, ପାଦେ ଭକ୍ତି ଅର୍ଚ୍ଚନାରେ ମତି।
ସ୍ୱାମୀ ଅର୍ପିଲେ।
ନାରୀମାନଙ୍କ ଜୀବନରେ ସ୍ୱାମୀ ଆମ ପାଇଁ ଇଷ୍ଟ ଦେବତା, ସ୍ୱାମୀ ଆମ ଗୁରୁ। ତେଣୁ ଆଜ୍ଞା ସେଇ ନ୍ୟାୟରେ ସେଦିନ କୁନ୍ତି ମା ସତ୍ୟ କହିଲେ, କହିଲେ ଶୁଣ, ମତେ ଦୁର୍ବାସା ଦେଇଛନ୍ତି ସୁନ୍ଦର ଗୋଟେ ମାଳା। ଦୁର୍ବାସା ମହର୍ଷି ମତେ ଗୋଟେ ମାଳା ଦେଇଛନ୍ତି,
ଧୀରେ ଧୀରେ।
ଯଦି ଆପଣ କହିବେ ସେ ମାଳାକୁ ଧରି ଦେବହୂତି ମନ୍ତ୍ର ପଢ଼ିଲେ ଆପଣଙ୍କ ବଂଶଟା ରକ୍ଷା ପାଇଯିବ।
ଆଚ୍ଛା,
କାହିଁକିନା ଦେବହୂତି ମନ୍ତ୍ରରେ ଯାହାକୁ ମୁଁ ସ୍ମରଣ କରିବି ତାଙ୍କ ଔରସର ସନ୍ତାନ କି ସନ୍ତତି ଜନ୍ମ ଦେବି। ତେଣୁ ଆଜ୍ଞା ଦିଅନ୍ତୁ ସ୍ୱାମୀ, ଯେହେତୁ ମୁଁ ନାରୀ ଜନ୍ମ ପାଇଛି ତମ ବଂଶକୁ ଉନ୍ନତି କରିବା ପାଇଁ, ଯେହେତୁ ମୁଁ ନାରୀ ଜନ୍ମ ପାଇଛି, ନାରୀର କର୍ତ୍ତବ୍ୟ, ନାରୀର
ତେବେ କୁନ୍ତି,
ହଁ, ହେଲା, ଧୀରେ
ଧର୍ମ, ନାରୀର ନିଷ୍ଠାପର। ମାଲୋ, ନାରୀ ହେଉଛି ତ୍ୟାଗର ପ୍ରତୀକ।
ହେଲା,
ନାରୀ ତା ଜୀବନ କାଳ ଭିତରେ କେବଳ ତ୍ୟାଗ ହିଁ କରେ।
ଠିକ ଠିକ।
ଦେଖ, ନାରୀ ତା ଜୀବନ କାଳ ଭିତରେ ମା ତ୍ୟାଗ କରେ ନା? କହିଲେ ଦେଖି, ଜଣେ ନାରୀ ସମାଜ ପାଇଁ ଦେଖ କେତେ ସୁନ୍ଦର ଶିକ୍ଷା, ନାରୀ ସମାଜ ପାଇଁ ଏତେ ସୁନ୍ଦର ଶିକ୍ଷା। ବାପା ଦେଖନ୍ତୁ ଆପଣମାନେ, ନାରୀ ତ୍ୟାଗର ପ୍ରତୀକ। ସର୍ବପ୍ରଥମେ ଗୋଟାଏ ନାରୀ ମାଲୋ ରକ୍ତର ସମ୍ପର୍କକୁ କାଟିଦେଇ ଅଚିହ୍ନା ଯୁବକ, ଅପରିଚିତ ଯୁବକର ହସ୍ତକୁ ଧରି ବାପା ମା ବୈବାହିକ ବନ୍ଧନରେ ବାନ୍ଧିଦେଲେ। ଦେଖନ୍ତୁ ନାରୀ। ତେଣୁ ଆଜ୍ଞା ଆପଣମାନଙ୍କର ଯାହା କିଛି ହଉଛି ସେଠି କଥା ନ ହେଇକି ମୋତେ କୁହନ୍ତୁ। ତେଣୁ ନାରୀ ରକ୍ତର ସମ୍ପର୍କକୁ ଆଜ୍ଞା ସବୁଦିନ ପାଇଁ ପର କରିଦେଇ ଆସନ୍ତୁ। ତେଣୁ ଆଜ୍ଞା ସେଦିନ ନାରୀର ଧର୍ମକୁ ବଜାୟ ରଖିବା ପାଇଁ, ନାରୀର କର୍ତ୍ତବ୍ୟକୁ ବଜାୟ ରଖିବା ପାଇଁ ଆଜ୍ଞା ସେଦିନ ସ୍ୱାମୀ ପାଖରେ ନାରୀ କୁନ୍ତି କହିଲା, ଠିକ ଅଛି, ମୋ ନାରୀ ଧର୍ମକୁ ବଜାୟ ରଖିବି, ମୋ ନାରୀର କର୍ତ୍ତବ୍ୟକୁ ମୁଁ ବଜାୟ ରଖିବି। କହିଲା ଏ ନାରୀର କର୍ତ୍ତବ୍ୟ ମାଲୋ, ନାରୀ କବି ଅପର୍ଣ୍ଣା ଦେବୀ ଆମ ନାରୀ ସମାଜ ପାଇଁ କି ସୁନ୍ଦର ଦିଗ୍ଦର୍ଶନ। ନାରୀ କବି ଅପର୍ଣ୍ଣା ଦେବୀ ନାରୀ ସମାଜ ପାଇଁ ସୁନ୍ଦର ଦିଗ୍ଦର୍ଶନ। କହିଲା ଏ ବସୁମତୀ ପ୍ରାୟ ନାରୀ ବସୁ ସକଳ ଯନ୍ତ୍ରଣା ସକଳ ଯନ୍ତ୍ରଣା ଆରେ ସକଳ ଯନ୍ତ୍ରଣା ଧୀରେ
ପୁରୁଷ ମଙ୍ଗଳେ କାର୍ଯ୍ୟ ହୁଏ ମତି, ପୁରୁଷ ମଙ୍ଗଳେ କାର୍ଯ୍ୟ
ପୁରୁଷ ଏ ଛାୟା ପରି ପାର୍ଶ୍ୱ,
ପରେ ପାଶେ ରହି
ଛାୟା ପରି ପାର୍ଶ୍ୱ ରହି, ଆରେ ଛାୟା ପରି। ନାରୀର କର୍ତ୍ତବ୍ୟ ବସୁମତୀ ପ୍ରାୟ ସକଳ ଯନ୍ତ୍ରଣା ସହି। ନାରୀର କର୍ତ୍ତବ୍ୟ ମା ବସୁମତୀ ମା ଭଳି ଆମେ ଯଦି ନିଜକୁ ସଜେଇ ଦେବା ତାହେଲେ ଆମେ ଗୋଟେ ସୁନାରୀରେ ଗଣିତ ହୋଇପାରିବା। ମୋ କହିବାର ନ୍ୟାୟ। ସେଦିନ ନାରୀ, ମୁଁ କାହିଁକି କହିଲି ତ୍ୟାଗର ପ୍ରତୀକ ନା, ଗୋଟାଏ ରକ୍ତ ସମ୍ପର୍କକୁ କାଟି ଆଉ ଗୋଟାଏ ପରିବାରରେ ଆସି ଆଡ଼ଜଷ୍ଟମେଣ୍ଟ କରି ବାପା ଫ୍ୟାମିଲିଟାକୁ ମ୍ୟାନେଜମେଣ୍ଟ କରି ଚଳେଇବାଟା କମ୍ କଷ୍ଟଦାୟକ କଥା ନୁହଁ। ଦ୍ୱିତୀୟ, ନାରୀ ତା ସୌନ୍ଦର୍ଯ୍ୟକୁ ଗୋଟେ ପୁରୁଷ ପାଖରେ ତ୍ୟାଗ କରିଦେଇଥାଏ, ସମର୍ପଣ କରିଦିଏ। ନାରୀ ଖାଲି ସେତିକି ନୁହଁ ଲୋ ମା, ନାରୀ ତମ ବଂଶ ରକ୍ଷା ପାଇଁ ନିଜକୁ ଜଳାଞ୍ଜଳି ଦେଇଦିଏ।
ସମସ୍ତେ ଖାଇସାରିଲା ପରେ ଖାଏ।
ସମସ୍ତେ ଭୋଜନ କରିସାରିଲା ପରେ ଶେଷରେ ଭଲ ଥାଉ କି ମନ୍ଦ ଥାଉ, ନାରୀ ନିଜକୁ ସେଇଥିରେ ମଧ୍ୟ ଆଡ଼ଜଷ୍ଟ କରେ। ତେଣୁ ଯାହାକୁ ମେହର ପୁଅ କହିଲେ, କହିଲା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, କହିଲା ଶୋଇବୁ ଶୟନ ପରେ।
ମାନଙ୍କର ମାଲ କର୍ତ୍ତବ୍ୟ ଧର୍ମ ଅଛି, ପାଳନ କଲେ ଆମେ ଗୋଟେ ଭଲ ନାରୀ ହବା। ତେଣୁ ସେଦିନ କୁନ୍ତି ମା ସ୍ୱାମୀ ପାଖରେ ସତ୍ୟ କହି ସର୍ବପ୍ରଥମେ ଆଜ୍ଞା ଧର୍ମରାଜକୁ ଆହ୍ୱାନ କରିଥିଲେ, ନାଇଁ କି? ଧର୍ମରାଜ ତାଙ୍କର ପୁତ୍ର ହେଲେ ଧର୍ମରାଜ ଯୁଧିଷ୍ଠିର। ଧର୍ମ ଦେବତାକୁ ଆହ୍ୱାନ କଲେ, ଯାହାଙ୍କ ପାଖରୁ ଧର୍ମନନ୍ଦନ ଯୁଧିଷ୍ଠିର ହେଲେ। ଦ୍ୱିତୀୟରେ ଦ୍ୱିତୀୟ ପାଣ୍ଡ ଯାହାକି ବୃକୋଦର ଭୀମ ପବନକୁ ଆହ୍ୱାନ କଲେ, ପବନ ଦେବତାକୁ ଆହ୍ୱାନ କରି ଭୀମକୁ ଜନ୍ମ ଦେଲେ। ତାପରେ ତୃତୀୟରେ ଇନ୍ଦ୍ର ଦେବତାକୁ ଆହ୍ୱାନ କରି ସେ ମାଳା ଧରି ଅର୍ଜୁନ ଗାଣ୍ଡିବଧାରୀ ଅର୍ଜୁନକୁ ଆଜ୍ଞା ଜନ୍ମ ଦେଲେ। ଦେଖନ୍ତୁ ଆଜ୍ଞା, ତିନିଟା ପୁତ୍ରକୁ ଜନ୍ମ ଦେଇ ସାରିବା ପରେ ଦେଖ ଗୋଟେ ନାରୀ ନାରୀ ପ୍ରତି କେତେ ସୁନ୍ଦର ସହନଶୀଳତା, ଗୋଟେ ନାରୀ ନାରୀ ପ୍ରତି କେତେ ମମତା ରହିଛି। କିନ୍ତୁ ଇଏ କଳିକାଳୁଷର ନାରୀ ନାରୀ ପ୍ରତି ନାରୀ ହିଂସା ଭାବ ବଢ଼ିଯାଉଛି। କିନ୍ତୁ ସେଦିନର ପୁରାଣରୁ କେତେ କଥା ଶିଖିବାର ମା ଅଛି ଦେଖନ୍ତୁ। ସେଦିନର ସପତଣୀ ଥିଲେ କିଏ? କୁନ୍ତୀଙ୍କର ସପତଣୀ ଥିଲେ ଆଜ୍ଞା ମୋ ବାପା ମାଦ୍ରୀ। ମାଦ୍ରୀ ନଥିଲେ କି? ସେଦିନ କୁନ୍ତୀଙ୍କ ସପତଣୀ ମାଦ୍ରୀ ଦେବୀକୁ କୁନ୍ତି ମା ଚିନ୍ତା କଲେ, ଯଦି ମୁଁ ମୋ ଶାଶୁଘରର ବଂଶ ରକ୍ଷା କରିବା ପାଇଁ ଯଦି ତିନିଟା ସନ୍ତାନକୁ ଜନ୍ମ ଦେଲିଣି, ମୋ ସପତଣୀ ମାଦ୍ରୀ କହିବ ମୋ ଯା ବା ମୋ ବଡ଼ ନାନୀ ସ୍ୱାର୍ଥପର ହେଇଗଲେ,
ଅବିଚାର କଲା ମୋ ପ୍ରତି।
ମୋ ପ୍ରତି ଅବିଚାର କଲା ମୋ ବଡ଼ ନାନୀ। ସେଥିପାଇଁ ସେଦିନ ଆଜ୍ଞା ମାଦ୍ରୀଙ୍କୁ ଡାକି ଆଜ୍ଞା ଦେବହୂତି ମନ୍ତ୍ରକୁ ଶିଖାଇଥିଲେ। ଡାକିଲେ, ହେ ମାଦ୍ରୀ, ତତେ ଏ ମାଳାକୁ ମୁଁ ଦଉଛି, ଦେବହୂତି ମନ୍ତ୍ର ପଢ଼ିବ, ଯଦି ଦେବହୂତି ମନ୍ତ୍ର ପଢ଼ି ଯାହାକୁ ସ୍ମରଣ କରିବ ତମେ ମଧ୍ୟ ପିଲା ଜନ୍ମ କରିବ।
ଠିକ ଅଛି ନାନୀ।
ତେଣୁ ସେଦିନ
ସେଥିପାଇଁ ପିଲା ଜନ୍ମ ହଉଛନ୍ତି। ମୋ ଶାଶୁ କଥା ମୁଁ ମାନିନି, ମୋ ଶାଶୁ କଥା ମୁଁ ମାନିନି।
ରମ କୁଆଡ଼େ ଯାଉଛୁ? ଶାଶୁ କଥା କ'ଣ ମାନୁଛୁ?
ଏଠି ଯଦି ସିଏ ମାନିଲା, ମୋ ଶାଶୁ କଥା ମୁଁ ମାନିନି।
ତୋ ଶାଶୁ କଥା ତୁ କ'ଣ ମାନିଛୁ?
ମୋର ଛୁଆ ପିଲା ମୋଟ 5ଟି ଛୁଆ ପିଲା, ବେଶୀ ନାହାନ୍ତି।
ନା ଆଉ ଲାଗି ପାତିକି ଦି ପାଞ୍ଚଟା କଲୁ ନା?
ଛୁଆ ପିଲା ବେଶୀ ନାହାନ୍ତି, ମୋଟ 5ଟି ବା।
କ'ଣ କହୁଛନ୍ତି ଭାଇ?
କଣ କହିଲେ ବାବା?
ମାଇକଟା ଧର।
ମାନେ ମୋର ଛୁଆ ପିଲା ସଫିସିଏଣ୍ଟ ନାହାନ୍ତି, ମୋଟ 5ଟି।
କାଇଁ ଆଉ ଦି ଚାରିଟା କଲୁନୁ କାଇଁ?
ଆଉ ଦି ଚାରିଟା କରିବି କେମିତି? ମୋ ଶାଶୁ ଯାହା କହୁଛି ମୋ ଶାଶୁ କଥା ମାନିବାକୁ ପଡ଼ିବ ନା।
ଶାଶୁ କ'ଣ କହିଛି ରେ? ଯୋଗ୍ୟ ଜୋଇଁ ଶାଶୁ କ'ଣ କହିଛି?
ମୋ ଶାଶୁ ହଉଛି କଣ କହିଥିଲା ଜାଣିଛୁ?
ମୁଁ କେମିତି ଜାଣିବି ତମ ଶାଶୁ କ'ଣ କହିଲା? ମୁଁ କେମିତି ଜାଣିବି?
ମୁଁ ଯେତେବେଳେ ମ୍ୟାରେଜ କଲି, ମୋ ସ୍ତ୍ରୀଟା ହଉଛି ପତଳା ପିଲାଟା, ନିହାତି ପତଳା, 33 କିଲୋ, ମୋଟ ହଉଛି 33 କିଲୋ।
ହଁ, ଜମା 33 କିଲୋ ତୋ ସ୍ତ୍ରୀ?
ତା ନାଁ ହଉଛି, ତାକୁ ଗାଁ ସାରା ଡାକନ୍ତି କାଠି।
ଆଚ୍ଛା ଆଚ୍ଛା, କହ।
ସାରେ ମୋର ଯେତେବେଳେ ପ୍ରସ୍ତାବ ପଇଲା,
ହଁ,
ମୋ ଶାଶୁ ମତେ କାନ୍ଦିଲା ଧରିକି।
କ'ଣ କହିଲା କିରେ ପୁଅ?
ଯେତେବେଳେ ଆମର ଦିନ ଧରା ସରିଗଲା, ବାହାଘର ହେଇଗଲା, ସାରେ ଆମର ବୋଲରରେ ବସିବା ଆରମ୍ଭ ହେଇଗଲା।
ହଁ, କ'ଣ କହିଲା?
ସେଠୁ ମୋ ଶାଶୁ କାନ୍ଦିଲା ମତେ ଧରିକି, କହିଲା ଆଜି ଦଉ ତତେ କାଠି ଲାଗିଲା ରେ ମୋ ବାପ ଧନ, ମୋ ଝିଅର ପେଟ କେତେବେଳେ ଖାଲି କରିବୁ ନାଇଁ ରେ।
କ'ଣ ବୁଝିଲୁ କିରେ ଦାସ? ଏ ଚେତା ବୁଡ଼ିଗଲା କିରେ?
ହୋସ ଆଇଲା।
ହୋ ସହିଲା। ଆଚ୍ଛା, ଶାଶୁ କହିଲା ମୋ ଝିଅର ପେଟ କେତେବେଳେ ଖାଲି କରିବୁନି। କ'ଣ ବୁଝିଲୁ?
ମୁଁ କଣ ବୁଝିବି ଆଉ?
ଶାଶୁ କହିବାର ଅର୍ଥ
ଶାଶୁ କଥା ମାନିଛି ନା।
ମାଲୋ, ମା ମାନେ ଝିଅକୁ ଟିକେ ବେଶୀ ଶ୍ରଦ୍ଧା କରନ୍ତି।
ମୋର ବି ସଫିସିଏଣ୍ଟ ଛୁଆ ହେଇନାହାନ୍ତି, 5ଟି ଛୁଆ ଜମା।
ର କହିଲେ ବାପାରେ, ଝିଅ ଦେଇ ମୁଁ ପୁଅ ପାଇଲି, ତେଣୁ ମୋ ଝିଅଟା ବଡ଼ ଭୋକ ଆତୁରି, ମୋ ଝିଅର ପେଟ ଖାଲି ହେଲେ ମୋ ଝିଅଟି ସମ୍ଭାଳି ପାରେ ନା।
ହଁ,
ଧନ, ମୁଁ ଝିଅ ଦେଇ ପୁଅ ପାଇଲି, ତେଣୁ ଦୟାକରି ଯେତେବେଳେ ମୋ ଝିଅ ପେଟ ଖାଲି ହବ, ଭୋକ କରିବ, ତାକୁ ଖାଇବାକୁ ଦେଇ ପେଟ ପୁରାଇ ରଖିଥିବୁ ରେ।
ସେଇ ଭୁଲଟା ରଖିଥିଲି।
ମାନେ ପେଟ ପୁରେଇକି ରଖିଛୁ।
ଖାଲି ମୋ ଶାଶୁ କହିଲା ପେଟ ପୂରେଇକି ରଖିବୁ।
ଆଚ୍ଛା,
ମୁଁ ମୂର୍ଖ ଲୋକ, ପାଳିଆ ଅଳିଆ ଲୋକ, ମୁଁ ପାଲା ଅନିଦ୍ରା ହେଇକି ଆସିଲି ନା, ମୁଁ ମୂର୍ଖ ହିସାବରେ କିଛି ଜାଣେ ନା।
ଏ ମାଇକଟା ଧର। ହଁ, କ'ଣ ଜାଣିନ?
ସେତେବେଳେ ଛୁଆଳିଆ କଥା ଆଉ ହେଇଗଲା।
ଆଚ୍ଛା, ଶାଶୁ କହିଲା ପେଟ ପୁରେଇକି ରଖିବୁ, ତୁ କ'ଣ ଭାବିଲୁ?
ଆଉ ମୋର ତ ବର୍ଷ
ସେ କହିଲା ଖାଇବାକୁ ଦେଇ ପେଟ ପୁରେଇ ରଖିବୁ।
ଆଉ ମୁଁ ମୂର୍ଖ ଲୋକ, ସେଗୁଡ଼ା ବୁଝିପାରୁଛି ନା।
ଆଉ ତୁ କ'ଣ ବୁଝିଲୁ?
ହଁ, ଲକଡାଉନରେ ଫେର ଗୋଟେ, ଫେର ଲକଡାଉନରେ ଗୋଟେ ପୁଅ
ଖାଲି ବର୍ଷକୁ ଗୋଟେ ଲେଖା 5ଟା କଲୁ। 52 ବର୍ଷ ହେଲାଣି, କହିଲା ଲକଡାଉନରେ ଆହୁରି ଗୋଟା ହେଲା,
ହେଲା, ତା ନାଁ ଦିଆଯାଇଛି କରୋନା।
ତା ନାଁ ଦେଇଛୁ କରୁଣା।
ଭଲ କରୁଛୁ। ଆଉ ଲାଗି ପାତିକି 7ଟା କର, 12ଟା ହେଇଯିବ, ଗୋଟେ କ୍ରିକେଟ ଟିମ୍ କରିବା।
ବୁଢ଼ୀ କଣ ଅଛି?
ର ତେଣୁ ଆଜ୍ଞା କଥାବସ୍ତୁ, ସେଦିନ ମାଦ୍ରୀଙ୍କୁ ଡାକି ବଡ଼ ନାନୀ କୁନ୍ତି ଦେବହୂତି ମନ୍ତ୍ର ଶିଖାଇଲେ।
ହେଲା। ହଁ। ହେଲା। ହେଲା।
ଯୋଉ ମାଦ୍ରୀ ମାଲ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କଲେ, ତାଙ୍କ ଔରସରୁ ଜନ୍ମ ନେଲେ କିଏ ନା ନକୁଳ।
ହେଲା।
ଦେଖନ୍ତୁ, ତାହେଲେ ଏକମାତ୍ର ପଣ୍ଡୁ ଔରସ ମାଦ୍ରୀ ଗର୍ଭ।
ହଁ। ଧୀରେ।
ପଣ୍ଡୁ ଔରସ ଜାତ ସନ୍ତାନ ଏକମାତ୍ର ହେଲା ସହଦେବ।
ସହଦେବ।
ପଣ୍ଡୁ ଔରସ ଜାତ ସନ୍ତାନ ମାଲ ଏକମାତ୍ର ହେଉଛି ସହଦେବ, ଯିଏକି ମାଦ୍ରୀ ଗର୍ଭରୁ ଜନ୍ମ ନେଇଥିଲେ।
ହେଲା ହେଲା। ହଁ।
ସେ ଯେତେବେଳେ ଉଭୟଙ୍କର ସହବାସ ବା ରତିକ୍ରୀଡ଼ା ହେଇଛି, ମୂର୍ଦ୍ଧନାପାତ ହେଇଛି, ପଣ୍ଡୁ ଆଜ୍ଞା ଦେହାନ୍ତ ହେଇଛନ୍ତି।
ହେଇଛି। ହେଲା ହେଲା।
ତେଣୁ ମାନି ନଥିଲେ ସେଦିନ ମାଦ୍ରୀ ତାଙ୍କ ରୂପ ସୌନ୍ଦର୍ଯ୍ୟରେ ସେଦିନ ପଣ୍ଡୁ ମଧ୍ୟ ବିମୋହିତ ହୋଇ
ହଁ। ହେଇ।
ଯାହାକି ଉଭୟଙ୍କର ମିଳନ ହେଲା, ମୂର୍ଦ୍ଧନାପାତ ହେଲା। ତେଣୁ ମୋ କଥା କୋଉଠି ଥିଲା ନା ସଙ୍ଗେ ସଙ୍ଗେ ପିଲା କାହିଁକି ଜନ୍ମ ନେଲା?
ଜନ୍ମ ନେଲା।
ପୁରାଣରେ ନଥିଲେ ମୁଁ କେବେ ବିଷୟବସ୍ତୁରେ ଆଜ୍ଞା ଆଣିନଥାନ୍ତି।
ଧୀରେ।
ତେଣୁ ଗୋଟାଏ ପ୍ରମାଣ ଯାହାକି ସୂର୍ଯ୍ୟଦେବଙ୍କ ପାଖରୁ କୁଆଁରୀ ବୟସରେ କୁନ୍ତିମା ଜନ୍ମ କଲେ କର୍ଣ୍ଣକୁ, ସଙ୍ଗେ ସଙ୍ଗେ ସେଦିନ କୁନ୍ତିମା ତିନି ଦେବତାଙ୍କୁ ଆହ୍ୱାନ କରି ସେ ମଧ୍ୟ ସଙ୍ଗେ ସଙ୍ଗେ ପିଲା ଜନ୍ମ କରିଛନ୍ତି।
ହେଲା।
ତୃତୀୟ ପ୍ରମାଣ, ଦେବତାଙ୍କ ବୀର୍ଯ୍ୟ ମର୍ତ୍ତ୍ୟ ମାନବୀ କେବେ ଗର୍ଭରେ ରଖିପାରିବନି, କାହିଁକି ନା ଦଶ ଦଣ୍ଡରେ ପିଲା ଜନ୍ମ ନିଏ। ଯେହେତୁ ଦେବତାଙ୍କ ବୀର୍ଯ୍ୟ ଦଶ ଦଣ୍ଡରେ ଜନ୍ମ ନିଏ, ସେଇ ନ୍ୟାୟରେ ମର୍ତ୍ତ୍ୟର ମାନବୀ ଯଦି ଦେବତାଙ୍କ ବୀର୍ଯ୍ୟକୁ ଗର୍ଭରେ ରଖିବ, ଏତେ ବୀର୍ଯ୍ୟ ଏତେ ତେଜସ୍ୱୀ ଯାହାକି ଗର୍ଭଟା ଜଳିଯିବ, ମର୍ତ୍ତ୍ୟ ମାନବୀ ଗର୍ଭଟା ଜଳିଯିବ। ସେଇ ନ୍ୟାୟରେ ପିଲାଟି ଆଜ୍ଞା ସଙ୍ଗେ ସଙ୍ଗେ ଆଜି ସାଗରିକା ମା କନ୍ୟା ପିଲାକୁ ଜନ୍ମ ଦେଲେ।
ହଁ।
ପିଲାଟିକି ଜନ୍ମ କରିଛନ୍ତି ଆଜ୍ଞା। ପୁଣି ଟପିକ୍ ଆସିନି ଆଜ୍ଞା, ଟପିକ୍ ପୁଣି ଛାଡ଼ିଥିଲି ଯୋଉଠୁ ଆସିଲି ସେଇଠି। ତେଣୁ ପିଲାକୁ ଜନ୍ମ କରିଛନ୍ତି ସଙ୍ଗେ ସଙ୍ଗେ କିଏ ନା ସାଗରିକା। ହସ୍ତରେ ପିଲାଟିକୁ ଧରି ଡାକୁଛନ୍ତି ସ୍ୱାମୀ ସ୍ୱାମୀ।
ସ୍ୱାମୀ,
ପୁଣି ବିଷୟକୁ ଆସିଲି, ସ୍ୱାମୀ ଦେଖ ସ୍ୱାମୀ।
ସ୍ୱାମୀ, ଦେଖ ସ୍ୱାମୀ, ଆପଣଙ୍କ ଗର୍ଭରୁ କନ୍ୟାଟିଏ ଜନ୍ମ ହୋଇଛି।
ବାରମ୍ବାର ବାରମ୍ବାର ସ୍ୱାମୀ ସ୍ୱାମୀ ଚିତ୍କାର କରୁଛନ୍ତି। କିଏ ତମର ସ୍ୱାମୀ?
ଆପଣ ମୋର ସ୍ୱାମୀ, ଏପରି ହସୁଛନ୍ତି କାହିଁକି? ସ୍ୱାମୀ,
ଆରେ ସ୍ୱାମୀ,
ଆପଣ ମୋର ସ୍ୱାମୀ, ହସୁଛନ୍ତି କାହିଁକି?
କିଏ ତମର ସ୍ୱାମୀ?
ଆପଣ ମୋର ସ୍ୱାମୀ।
କାହାକୁ ତମେ ସ୍ୱାମୀ ବୋଲି କହୁଛ?
ଆପଣଙ୍କୁ?
ମୁଁ ତମ ସ୍ୱାମୀ?
ହଁ,
ମୁଁ ତମ ସ୍ୱାମୀ?
ଆପଣ ମୋ ସ୍ୱାମୀ।
ମୁଁ କିଏ ତମେ ଭଲ ଭାବରେ ଜାଣିଛ।
ହେଲେ ଆପଣ ତ ମୋ ସ୍ୱାମୀ।
ମୁଁ ହେଲି ସେଇ ସ୍ୱର୍ଗର ଦେବତା ସୂର୍ଯ୍ୟ ଦେବ।
ହଁ।
ସାମାନ୍ୟ ଗୋଟାଏ ମର୍ତ୍ତ୍ୟର ମାନବୀ ସହିତ ମୁଁ ପ୍ରୀତି କରିଛି, ଏ କଥା ଯଦି ମୋ ଦେବ ସମାଜ ଜାଣିବ ସମସ୍ତେ ମତେ ଘୃଣା କରିବେ।
ହେଲା।
ହେଲେ ଆପଣଙ୍କ ଔରସରୁ ଜନ୍ମ ହେଇଛି ଏ କନ୍ୟା।
ଏ ନିର୍ଲଜ୍ଜି, ଯେତେ ଶୀଘ୍ର ପାରୁଛୁ ଏ ପିଲାଟାକୁ ନେଇ ଏ ସାଗର ଜଳରେ ଫିଙ୍ଗି ଦିଅ।
ହେ ହେ ହେ।
ନା ସ୍ୱାମୀ,
ବାରମ୍ବାର ମମତାମୟୀ ମା ପିଲାଟାକୁ ଧରି ବାରମ୍ବାର ଡାକୁଛି, ସ୍ୱାମୀ କାହିଁକି ଏତେ ବଡ଼ ନିନ୍ଦା ମତେ ଦଉଛ?
ସ୍ୱାମୀ,
କୋଉ ମା କଣ ତା ପିଲାକୁ କେବେ ଫୋପାଡ଼ି ଦେଇପାରିବ?
ହଁ,
ନା ସ୍ୱାମୀ, ଏତେ ବଡ଼ ନିନ୍ଦା ମତେ ଦିଅନି ସ୍ୱାମୀ। ଥରେ ତାକୁ ପିତାର ପରିଚୟ ଦିଅ,